ବିଘ୍ନେଶ ମହାପାତ୍ର। ଏ ପ୍ରୋଜେକ୍ଟର ନାଁ ହେଉଛି ସୌରଶକ୍ତିରୁ ଆଧାରିତ ନମୁନା। ଏଥିରେ ଆମେ ଏ ପ୍ରୋଜେକ୍ଟ ଦ୍ୱାରା ଆମେ ଜାଣିପାରିବା ଯେ କି ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିକୁ କିପରି ଆମେ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରି ବ୍ୟବହାର କରିପାରିବା। ଏ ସୂର୍ଯ୍ୟଙ୍କ ଶକ୍ତି ବା ସୌରଶକ୍ତିର ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାରେ ସୋଲାର ପ୍ୟାନେଲ୍ ଆମର ବହୁତ ବହୁତ ଆବଶ୍ୟକତା ପଡ଼ିଥାଏ। ସୋଲାର ପ୍ୟାନେଲରେ ସୂର୍ଯ୍ୟଙ୍କ ଶକ୍ତି ବା ସୂର୍ଯ୍ୟଙ୍କ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରି ବ୍ୟାଟେରୀ ଚାର୍ଜ ରଖିଥାଏ ଆମ ଏବଂ ଏହାର ଆବଶ୍ୟକତା ବେଳେ ଆମେ ଏହାର ବ୍ୟବହାର ମଧ୍ୟ କରିପାରିବା। ଯେ ଆଜିକାଲି ଆମର ବିଦ୍ୟୁତ ଚାଳିତ ଗାଡ଼ି ମଟର ଚାଲିଲାଣି। ଏହାର ବ୍ୟବହାର ବହୁତ ବହୁଳ ପରିମାଣରେ ହେଲାଣି। ଏହାକୁ ଚାର୍ଜ କରିବା ପାଇଁ ମୁଁ ଏକ ଅଟୋମେଟିକ୍ ଏ କାର୍ ଚାର୍ଜର ଲଗାଇଛି। ଏଠାରେ ଗାଡ଼ିଟି ଆସି ରହିଲେ ସେ ଆପେ ଆପେ ନିଜର ଗାଡ଼ିଟି ଚାର୍ଜିଂ ହୋଇଯିବ। ଏଠି ଗୋଟେ ବଡ଼ ସୋଲାର ଲଗାଇଅଛି। ଏଠାରେ ବ୍ୟାଟେରୀ ଚାର୍ଜ ହୋଇଥାଏ। ଏଠାରେ ବ୍ୟାଟେରୀ ଚାର୍ଜ ହେଲା ପରେ ପାଣିର ମଟର ପୁରାଇ କ୍ଷେତରେ ଜଳସେଚିତ ମଧ୍ୟ ହୋଇପାରିଥାଏ।
ଶାରଦା ପ୍ରସନ୍ନ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପରେ ଯେଉଁ ଜ୍ଞାନ ବିଜ୍ଞାନ ମେଳା ହେଉଛି, ଏଥିରେ ମୋତେ ବିଚାରପତି ରୂପେ ନିମନ୍ତ୍ରଣ କରାଯାଇଛି। ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଅଛି, ଇଏ ଏଥିରେ ସାଇନ୍ସର ସାଇନ୍ସ ପ୍ରୋଜେକ୍ଟ ଅଛି, ଆଉ ବୈଦିକ ଗଣିତର ପ୍ରଶ୍ନ ମଞ୍ଚ ଅଛି, ସଂସ୍କୃତ ଜ୍ଞାନ ପ୍ରଶ୍ନ ମଞ୍ଚ ଅଛି, ସେମିନାର ଅଛି, କଥା କଥକ ମାନେ ଯେଉଁ ପୌରାଣିକ ବିଷୟବସ୍ତୁ ଉପରେ ପିଲାମାନଙ୍କ ଜ୍ଞାନ ପାଇଁ ତାର ବି ପ୍ରତିଯୋଗିତା ଅଛି। ଏପରି ଭାବରେ ପିଲାର କିପରି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ସେଇଥିପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଗୋଟେ ଅଭିନବ ପ୍ରୟାସ। ଏଟା ପ୍ରତିବର୍ଷ ହୁଏ। ଏଠାରେ ଯେଉଁ ପ୍ରାୟ ଏଥିରେ 540 ଜଣ ଶିଶୁ ଭାଇ ଆଉ ଭଉଣୀ ପ୍ରତିଭାଗୀମାନେ ଭାଗ ନେଇଛନ୍ତି। ଆଉ ଏଠୁ ଯିଏ ମାନେ କୃତକାର୍ଯ୍ୟ ହେବେ, ସେମାନେ ଯେଉଁ ସଂକୁଳ ଅଛି ବାରଟା ସ୍କୁଲ, ସେଠିକି ଯିବେ। ସେଠୁ ସେମାନେ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ। ଏହିପରି ଭାବରେ ଏଇ ପ୍ରତିଯୋଗିତାଟା ପ୍ରାନ୍ତୀୟ ସ୍ତର, ଯାହାକୁ ଶିଶୁ ମନ୍ଦିର ଯୋଜନା ପ୍ରାନ୍ତ କୁହନ୍ତି, ପ୍ରାନ୍ତ ସ୍ତରରେ ଯେଉଁମାନେ ବି କୃତକାର୍ଯ୍ୟ, ସେମାନେ ଅଖିଳ ଭାରତୀୟ ସ୍ତରକୁ ଯିବେ। ମାନେ ଗୋଟିଏ ଛୋଟିଆ ଜାଗାରୁ କେମିତି ପିଲା ସର୍ବଭାରତୀୟ ସ୍ତରକୁ ଯିବ, ଏହି ପ୍ରତିଯୋଗିତାର ହେଉଛି ମୂଳ ଲକ୍ଷ୍ୟ।
ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟନ ହେଇଛି। ଏଥିରେ ପିଲାମାନେ ଅତି ଆନନ୍ଦର ଉତ୍ସାହ ସହିତ ନିଜର ପାଠପଢ଼ାକୁ କିଭଳି କାର୍ଯ୍ୟରେ ଲଗାଇ ପାରିବେ ଏବଂ ନିଜର ଯେଉଁ ଅନୁସନ୍ଧିତ୍ସୁ ମନୋଭାବ ଅଛି, ଜିଜ୍ଞାସା ମନୋଭାବ ଅଛି, ତାକୁ ମନରେ ଆଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ଆଜି ଅନେକ ଗୁଡ଼ିଏ ଛୋଟ ଛୋଟ ପିଲା ହେଲେ ମଧ୍ୟ ଅନେକ ଅନେକ ବଡ଼ ପ୍ରକଳ୍ପ, ବଡ଼ କାର୍ଯ୍ୟ ସେମାନେ କରିଛନ୍ତି। ତାକୁ ପ୍ରସ୍ତୁତ କରି ଏଠି ସ୍ଥାନିତ କରିଛନ୍ତି ଏବଂ ଆମେ ଦେଖି ବହୁତ ଖୁସି ହେଲୁ। ପିଲାମାନଙ୍କର ଏଇ ଅନୁସନ୍ଧିତ୍ସୁ ମନୋଭାବ ରହିଲେ, ବିଜ୍ଞାନ ପ୍ରତି ଆକର୍ଷଣ ରହିଲେ ବା ତାଙ୍କର ଯଦି ସେଇ ମନୋଭାବ ରହିବ ଆଗକୁ ବଢ଼ିବା ପାଇଁ, ତାହେଲେ ପିଲାମାନେ ନିଶ୍ଚୟ ଭବିଷ୍ୟତରେ ଦେଶର ଜଣେ ଭଲ ଭଲ ନାଗରିକ ହେବେ, ଭଲ ପାଠ ପଢ଼ିବେ, ଦେଶ ସୁନାମ ଅର୍ଜନ କରିବେ।